ସେ ଦୁଇଟା ଅଲରେଡ଼ି କ୍ଲିୟରେନ୍ସ ହେଇଯାଇଥିଲା, ବେଲପଡ଼ାଟା ଡିକ୍ଲେୟାର ମଧ୍ୟ ସରିଥିଲା, ଲାଟୋଟା ସେକେଣ୍ଡ ଫେଜ୍ରେ ହେବାର ଥିଲା। ଏବଂ ଦ୍ୱିତୀୟ ଜିନିଷ ଆସିଲା ବଲାଙ୍ଗୀର ଜିଲ୍ଲାର ଆମର ସିନ୍ଧେକେଲା ଗୋଟେ କଣ୍ଡାଇ ନିର୍ବାଚନ ମଣ୍ଡଳୀର ଏବଂ ଟିଟଲା ନିର୍ବାଚନ ମଣ୍ଡଳୀର ଆମର ସଇଁତଲା ଗୋଟେ ଏବଂ କଣ୍ଡାଇ ନିର୍ବାଚନ ଗୋଟେ ଯେନ୍ଟା ଏନ୍ଏସିଟା ସେଟା ମ୍ୟୁନିସିପାଲିଟିଟା ଅଲରେଡ଼ି ଡିକ୍ଲେୟାର କରିଥିଲେ ନବୀନ ପଟ୍ଟନାୟକ ମହୋଦୟ। କିନ୍ତୁ ଦୁଃଖର କଥା ଯେ ଆଜି ସାରା ଜିଲ୍ଲାରେ ଯେତେ ଆମେ ଡିକ୍ଲେୟାର କରାହେଇଥିଲା ସେ ସମୟରେ ଆଜି ଗୋଟେ ମଧ୍ୟ ସେଟା ପରିପୂରଣ ହେଇନି ପାରିଲା। ଏବଂ ଦୁଃଖର କଥା ଯେ ଏଡ଼େ ସର୍ବପୁରାତନ ଆମର ଏନ୍ଏସି ଆଜି ପର୍ଯ୍ୟନ୍ତ ସେଟା ମ୍ୟୁନିସିପାଲିଟି ହେଇନି ପାରିଲା। ତ ପାଟଣାଗଡ଼ ଅଞ୍ଚଳର ଦାବି ରହୁଛି ଏନ୍ଏସିର ଯେ ଶୀଘ୍ର ଏନ୍ଏସିଟା ମ୍ୟୁନିସିପାଲିଟି ଡିକ୍ଲେୟାର କରାଯାଉ। ଏବଂ ଆଉ ଗୋଟେ ଦୁଃଖର କଥା ଯେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଚିହ୍ନ ଭିନ୍ନ ନାଇଁ ଥାଏ, ଯେନ୍ ଜାଗାରେ କୌଣସି ପ୍ରକାର ହେବା ବୋଲିକିରି କିମ୍ବା କୌଣସି ଆଲୋଚନା ନାଇଁ ଥାଏ ସରକାରୀ ସ୍ତରରେ ହଉ କି ଅନ୍ୟ ସ୍ତରରେ, କିନ୍ତୁ ଆଜି ସେଟା ଦୁଇସିଙ୍ଗା ନିର୍ବାଚନ ମଣ୍ଡଳ ଦୁଇସିଙ୍ଗା ପଞ୍ଚାୟତକେ ସେଟା ଏନ୍ଏସି ଡିକ୍ଲେୟାର କରାହେଇଛି। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ମନ୍ତ୍ରୀ ନିଜେ କହିଥିଲେ ଯେ ଯେନ୍ ଜାଗାରେ ସ୍ଥାନୀୟ ବିଧାୟକମାନେ ପ୍ରସ୍ତାବ ଦେଇଛନ୍ କିମ୍ବା ସ୍ଥାନୀୟ ଲୋକଙ୍କ ପ୍ରସ୍ତାବ ଥିଲା ସେଟାକେ ଆମେ କଲୁ। କିନ୍ତୁ ଦୁଃଖର କଥା ଇନୁ ଆମେ ଜାନବା ଲାଗି ପାଇଲୁ ଯେ ସ୍ଥାନୀୟ ବିଧାୟକ ବୋଧେ ତାଙ୍କର ପ୍ରସ୍ତାବ ପାଟଣାଗଡ଼ ଲାଗି କୌଣସି କି ବଲାଙ୍ଗୀର ଜିଲ୍ଲା ଲାଗି କୌଣସି ପ୍ରସ୍ତାବ ଦେଇନିଥିଲେ। ଦ୍ୱିତୀୟ ଜିନିଷ ହେଲା ସବୁରୁ ଗୋଟେ ଜଘନ୍ୟ ଅପରାଧ ଯେ ଆଜି ସାରା ଜିଲ୍ଲା କାଣା ସାରା ଓଡ଼ିଶାର କଥା ଆମେ କହୁଛୁ, ୟୁରିଆ ସାର ଯେଟା 266 ଟଙ୍କା, 266, 266 ଟଙ୍କା ୟୁରିଆ ସାର କେବେ ଆମେ 300 ଟଙ୍କା ନାଇଁ ଶୁଣିନ ଆମେ ଜୀବନରେ। ଆଜି କିନ୍ତୁ ଦୁଃଖର କଥା ଯେ ଆଜି ଚାଷୀମାନଙ୍କର ଲାଗି ଯେନ୍ ସାରଟା ୟୁରିଆଟା ଆସୁଛେ ଆଜି 800ରୁ 1200 ଟଙ୍କା ଦେଲେ ବି ଆଜି ସଫିସିଏଣ୍ଟ ମିଲି ନି ପାରବା। ଆଜି ଗୋଟେ ସାମ୍ବାଦିକ ବନ୍ଧୁ ମଧ୍ୟ ଏନ ଅଛନ୍, ତାଙ୍କର ସଙ୍ଗେ ମୁଇଁ କାଲି କଥା ହେଉଥିଲି, ସେ ମୋତେ ନିଜେ ଫୋନ୍ କରିଥିଲେ, ବେଲପଡ଼ା ଅଞ୍ଚଳର ସେ କହୁଥିଲେ ସେନର ଚାଷୀ। ତ ସେ କହିବାର କଥା ଯେ ମୋତେ ନିଜେ ସାମ୍ବାଦିକ ବନ୍ଧୁ କହୁଥିଲେ ଯେ ଦା ମୁଇଁ ସାର୍ ଘିନି ଯାଇଥିଲି, ମୁଇଁ ସାର୍ ନି ପାଇଲି ୟୁରିଆ, କିନ୍ତୁ ବହୁତ ଜବରଦସ୍ତି ବହୁତ ତାର ତ ପେନଫୁଲ୍ରେ ମୁଇଁ ପାଇଲି ୟୁରିଆ 700 ଟଙ୍କାରେ ପାଇଲି। ଯଦି ସାମ୍ବାଦିକ ଜଣେ ଯଦି କହିବେ ମୁଇଁ 700 ଟଙ୍କାରେ ପାଇଲି ବୋଲେ ଚାଷୀମାନଙ୍କର ଅବସ୍ଥା କାଣା ଥିବା ଯେ ଆପଣମାନେ ନିଜେ ଦେଖୁଥିବେ ଏବଂ ଆପଣମାନଙ୍କର ନ୍ୟୁଜ୍ ମାଧ୍ୟମରେ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛୁ ଯେ କେନ୍ ପ୍ରକାର ଲୋକ ହଜାର ହଜାର ଚାଷୀ ପ୍ୟାକ୍ସମାନକେ ବ୍ୟବସାୟୀମାନଙ୍କର ଠାନେ ଲାଇନ୍ ଲମ୍ବିକିରି ବସୁଛନ୍, 800 ଟଙ୍କା, 1000 ଟଙ୍କା, 1200 ଟଙ୍କା ଦେଇକିରି କିଣୁଛନ୍। ଏଥିରୁ ଜଣାପଡ଼ୁଛେ ଯେ ବିଗତ ଦିନରେ ତମେ ଇନ ପ୍ରସ୍ତାବ ତ ଦିଆ ନେଇଥେ, ବୋଧେ ପ୍ରସ୍ତାବ ଆଦାନୀ କମ୍ପାନୀ ଦେଇଥିବା ଯେ ଏଇ ଜାଗାରେ ଆଜି ହେଲିପ୍ୟାଡ଼ ଯେନ୍ମାନେ ନିରୀହ ଜିନିଷ ହେଲା ସଂଖ୍ୟାରେ ଚାଷୀମାନେ ଲାଇନ୍ ଲମ୍ବୁଛନ୍, କିନ୍ତୁ ବିଗତ 2019 2024 5 ବର୍ଷ।
ଦେଖନ୍ତୁ, ଆମର ପାଟଣାଗଡ଼ ଅଞ୍ଚଳର ଚାଷୀ ଭାଇମାନେ ଏଇଟା ଆସିଥିଲେ ଆଜି ସବ୍ କଲେକ୍ଟର ଅଫିସକେ ତାଙ୍କର ମେମୋରାଣ୍ଡମ୍ ଦେବାର ଲାଗି। ଆଉ ତାଙ୍କର ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯଥେଷ୍ଟ ପରିମାଣରେ ସାର ଯେନ୍ ମିଲି ନି ପାରବାର୍ ଆଉ ଉଚିତ ମୂଲ୍ୟରେ ମିଲି ନି ପାରବାର୍, ଆଉ ପାଟଣାଗଡ଼ ଏନ୍ଏସିକୁ ଶୀଘ୍ର ମୁନିସପାଲଟି ଘୋଷଣା କରବାର୍ ଲାଗି ଏଇଟା ମେମୋରାଣ୍ଡମ୍ଟେ ଦେଇଛନ୍। ତ ତାଙ୍କର ଯାହା ବି ଦେଇଛନ୍ ସେଟା ଆମେ ପ୍ରପର୍ କ୍ୱାର୍ଟରକେ ଆମେ ପଠାମା, ପ୍ରପର୍ ଚ୍ୟାନେଲ୍ ଥି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେନ୍ ଅଛେ ଆମର କଲେକ୍ଟରଙ୍କର ଜରିଆରେ କି ଆମର ଉପରିସ୍ଥ ଯେନ୍ ପ୍ରପର୍ ଚ୍ୟାନେଲ୍ରେ ଆମେ ସେଟାକେ ପଠାମା ଗଭର୍ଣ୍ଣମେଣ୍ଟକେ। ଆଉ